ବର୍ଷା ଝିପି ଝିପି ବରଷା। ବ୍ୟାଗ୍ ନିଅ। ହଁ, ସବୁ ଅଛି। ଗେଲା, ଟିଫିନ୍ ଖାଇବା ପୂର୍ବରୁ ହାତରେ ସାନିଟାଇଜର ମାରିବ, ଭୁଲିବନି। ଭାଇ, ଆଳୁ କିଲୋ କେତେ ଏବେ? ଆଉ ପିଆଜ? 25 ନାଇଁ?
ପିଆଜ
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? କାନ୍ଦୁନି, ପିଆଜ କାଟୁଛି। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। Welcome back to my channel Madhu's Life in Style. ଆయ్ୟା, show ଆଜି ସକାଳୁ ସକାଳୁ ମୋ ପୁଅର ସ୍ପେଶାଲ ଫରମାଇଶରେ ଆମେ ନେଇକି ଆସିଛୁ ମଟନ୍, କାରଣ ସେ 3 ଦିନ ହେଲାଣି ଲଗାତାର କହୁଛି, ମାମା ମଟନ୍ ଖାଇବା, ମଟନ୍ ଖାଇବା। ମଟନ୍ ପୁଣି କେଉଁଠୁ ଖାଇବା ନା ୟୁଟ୍ୟୁବରୁ ଦେଖିକି ମଟନ୍ ଖାଇବା। ଠିକ୍ ଅଛି, ଯେଉଁ ୟୁଟ୍ୟୁବରେ ମୁକବାଙ୍ଗ କରୁଛନ୍ତି, ଝିଅମାନେ ଖାଉଛନ୍ତି ବହୁତ ସାରା ଖାଦ୍ୟ, ତ ତାକୁ ଦେଖିକି ସେ ଇନ୍ସପାୟାର୍ଡ଼ ହେଇକି କହିଲା, ମାମା ମୁଁ ମଟନ୍ ଖାଇବି, ତମେ ମଟନ୍ ଆଣ, ତାକୁ ତମେ ଭିଡ଼ିଓ କରିବ, ମୁଁ ବି ମୁକବାଙ୍ଗ କରିବି। ଠିକ୍ ଅଛି, କାନ୍ଦି ସାରିଲିଣି ମୁଁ। ତ ସେଥିପାଇଁ ତା ଫରମାଇଶରେ ମୁଁ ତା ପାଇଁ ମଟନ୍ ଆଣିଛି ସ୍ପେଶାଲ୍, ଆଜି ତା ପାଇଁ ବନାଯିବ। ତ ମୁଁ ଆଜି ପୁରା ଦେଶୀ ଷ୍ଟାଇଲରେ ମଟନ୍ କରିବି, ଜ୍ୟାଦା କୁଛ କରିବିନି, ମାନେ ଆମର ନର୍ମାଲ୍ ଯେମିତି ହୁଏ ମଟନ୍ ସେମିତି ହିଁ କରିବି। ଛୋଟ ପିଲା ସେ ଖାଇବ, ତ ତାକୁ ଟିକେ କମ୍ ସ୍ପାଇସି କରିବି, ଜ୍ୟାଦା ରାଗ ନୁହେଁ। ତ ଚାଲ ବନେଇବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ପିଆଜ ସବୁ କାଟି ଦେଇଛି, ଠିକ୍ ଅଛି। ମସଲା ପାଇଁକି ମୁଁ ନେଉଛି ଅଦା, ରସୁଣ, ଅଳ୍ପ ଗୋଟେ ଛୋଟ ପିଆଜ ଆଉ କଞ୍ଚା ଲଙ୍କା। ତ ଏଇଟାକୁ ଟିକେ ପେଷ୍ଟ ବନେଇବା, ପୁରା ପେଷ୍ଟ ନାହିଁ, ଦଦରା ବାଲା ପେଷ୍ଟ ବନେଇବା। ପିଆଜ କାଟି ଦେଇଛି। ତ ମଟନ୍କୁ ମୁଁ ଅଲରେଡ଼ି ଲୁଣ, ଟିକେ ହଳଦୀ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଦେଇଛି। ଆମେ ବିହାରୀ ଷ୍ଟାଇଲରେ ବନେଇବା, ଯେଉଁଟାକି ଆମର ବି ଓଡ଼ିଆ ଷ୍ଟାଇଲ୍। ଆକ୍ଚୁଆଲି ମୋତେ କିଛି ଫରକ ଲାଗେନି, ଆମର ଓଡ଼ିଆଙ୍କର ଯାହା ତାଙ୍କର ସେଇଆ। କାହିଁ କୁହନ୍ତି ବିହାରୀ mutton, I don't know, but ଆମ ମଟନ୍ ଯେମିତି ତାଙ୍କ ମଟନ୍ ବି ସେମିତି। ସୋ ଦେଶୀ ଷ୍ଟାଇଲରେ ମଟନ୍ ବନେଇବା, ଟୁଇଷ୍ଟ କିଛି ବି ଦେବାନି। ତ ଚାଲନ୍ତୁ ମୁଁ ମସଲାଟା କରିଦିଏ, ଷ୍ଟାର୍ଟ କରିଦେବା mutton. Okay, stay tuned with me. So friends, ମୁଁ ଏଠି ନେଇଛି 1 କିଲୋ ମଟନ୍, ସେଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରିଦେଇଛି। ଏଠି ନେଇଛି ଅଲମୋଷ୍ଟ 400ରୁ 500 ଗ୍ରାମ ପିଆଜ, ଯାହାକୁ ମୁଁ ଏମିତି କାଟି ଦେଇଛି ସ୍ଲାଇସେସ୍ରେ। ବାକି ମସଲା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଓକେ, ଚାଲ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ସୋରିଷ ତେଲ ଅଲମୋଷ୍ଟ 150 ଗ୍ରାମ, ତେଜପତ୍ର, ଡାଲଚିନି ଆଉ ଟିକେ ଗୁଜୁରାତି, ବାସ୍। ଫ୍ରେଣ୍ଡସ୍, ମୋ ପିଆଜଟା ଅଲମୋଷ୍ଟ ଟିକେ ଭାଜି ହେଇଗଲାଣି, ରେଡ଼୍ ହେଇ ଆସିଲାଣି। ମୁଁ ସାଇଡ଼୍ରେ ଏଠି ଆଳୁ ବି ଟିକେ ଭାଜି ଦେଉଛି, ଫ୍ରାଏ କରିଦେଉଛି। ମଟନ୍ ହେବା, ସେଥିରେ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି। ଭାଇ, ମୁଁ ତ ବଡ଼ ଆଳୁ ଲଭର୍, ମୋ ପୁଅ ବି, ତ ଆଳୁ ତ ଦରକାର।
ସୋ ଫ୍ରେଣ୍ଡସ୍, ମୋ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ 4ରୁ 5 ଚାମଚ ଦେଇଦେଲି ଯେଉଁ ମସଲାଟା ବନେଇଥିଲି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର। ତାକୁ ଟିକେ କଷିବା, ତା ଦେହରୁ ପାଣି ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ତାପରେ ଯେମିତି ଟିକେ ତେଲ ବାହାରିଲା, ମୁଁ ସେଥିରେ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଜିରା, ଧନିଆ ପକାଇଦେଲି ପାଉଡ଼ର। ତାକୁ ବି ଟିକେ କଷିଦେଲି। ଫାଇନାଲି ମୁଁ ସେଥିରେ ପକାଇଦେଲି ଟିକେ କାଶ୍ମୀରୀ ଲାଲ ମିର୍ଚ ଭଲସେ। କଞ୍ଚା ଲଙ୍କା ବି ପଡ଼ିଛି, ଆପଣ ରାଗ ଆପଣ ହିସାବରେ ଅଧିକ ପକାଇ ପାରିବେ। ତ ମୋର ଯେତିକି ଦରକାର ମୁଁ ସେତିକି ପକାଇଛି। ତ ମସଲାର ଯେଉଁ ପାଣିଟା ଟିକେ ଥିଲା, ସେଥିରେ ଦେଇଦେଲି, ଯେମିତି ଭଲସେ କଷି ହେଇଯିବ। ମୁଁ ବିଲକୁଲ ବି ଟମାଟର ଖଟା କିଛି ଏଥିରେ ଦେଇନି। ତାପରେ ମୁଁ ସେଥିରେ ମଟନ୍ ଆଡ଼୍ କରିଦେଲି ମୋର। ଏବେ ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ କଷିବା। ମୋର ଟିକେ ମଝିରେ ଇଚ୍ଛା ହେଲା ତାକୁ ଟୁଇଷ୍ଟ କରିବା ପାଇଁ, ତ ମୁଁ ତାକୁ ଟିକେ ଟୁଇଷ୍ଟ କରିଦେଲି। ଆଉ ସେ ଟୁଇଷ୍ଟଟା କ'ଣ, ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଓକେ, ତ ମଝିରେ ଗୋଟେ ରସୁଣ ଏମିତି ଭଲକିନା ଧୋଇକି ଦେଇଦେଇଛି। ଏବେ ସ୍ଲୋରେ ତାକୁ
ସୋ ଫ୍ରେଣ୍ଡସ୍, ମୁଁ ମଟନ୍କୁ ବସେଇ ଦେଇଛି ଆମର କଷିବା ପାଇଁକା। ବିଲକୁଲ ସ୍ଲୋ ଫ୍ଲେମ୍ରେ ସେଟାକୁ କଷିବା ଆମେ ଏବେ। ତ ମିନିମମ୍ ଅଧଘଣ୍ଟା ତ ଲାଗିଯିବ କଷାରେ। ତ କଷାରେ ହିଁ ମାଂସଟା ସିଝି ଯାଇଥାଏ, ଅଲମୋଷ୍ଟ ମାନେ 50% ଅର୍ 70% ସିଝି ଯାଇଥାଏ। ତ ମୁଁ ସେଇଟା ବର୍ତ୍ତମାନ ବସେଇଛି କଡ଼େଇରେ। ଆପଣମାନେ ଦେଖୁଥିବେ, ସେଇଟା ମୋର ଥିକ୍, ବହୁତ ଗ୍ରାନାଇଟ୍ର ଥିକ୍ କଡ଼େଇ। ତ ସେଇଟା ବହୁତ ଜଲ୍ଦି ମଟନ୍ ଚିକେନକୁ ସିଝେଇ ଦିଏ, ମୁଁ ସେଥିପାଇଁ ବନଉଛି। ତ ଆକ୍ଚୁଆଲି ମୁଁ ଆଜି ବନଉଛି ଟିକେ ଚମ୍ପାରନ୍ ଷ୍ଟାଇଲରେ, ବହୁତ ଚାଲିଛି ସେଇଟା, ବଟ୍ ଇନ୍ କଢ଼ାଇ। ଚମ୍ପାରନ୍ ମଟନ୍ଟା ବନାଯାଏ ମାଟି ହାଣ୍ଡିରେ, ଯେଉଁଟା ବିହାରର ମଟନ୍। ଆକ୍ଚୁଆଲି ସେମାନେ ବିହାରରେ ମାଟି ହାଣ୍ଡିରେ ସବୁ ମସଲା ପକାଇ, ମଟନ୍ ପକାଇ ବହୁତ ସ୍ଲୋ ଆଞ୍ଚରେ ବସେଇ ଦିଅନ୍ତି। ସେଇଟାକୁ ଚମ୍ପାରନ୍ ମଟନ୍ କୁହାଯାଏ। ତ ଆମର କ'ଣ କଲି, ମୁଁ ମସଲାଟାକୁ କଷିଦେଲି ଟିକେ ଓଡ଼ିଆ ଷ୍ଟାଇଲରେ, ତାକୁ ଓଡ଼ିଆ ଟୁଇଷ୍ଟ ଦେଇଦେଲି। ତାକୁ କଢ଼େଇରେ ବନଉଛି ଘୋଡ଼େଇ ଘୋଡ଼େଇକା, ତ ସେଇ style, but Champaran mutton, but Odia style. Okay, ତ ସବୁବେଳେ ତ ସମସ୍ତଙ୍କ ଘରେ ମାଟି ହାଣ୍ଡି ଏଭେଲେବଲ୍ ଥିବ ବୋଲି ମାନେ ନାହିଁ, ଆଉ ସମସ୍ତେ ସେମିତି କରିପାରିବେ ବୋଲି ମାନେ ନାହିଁ। ତ ନର୍ମାଲି ଯାହା ଅଛି, ଯେମିତି ଅଛି, ସେଇଥିରେ ଆଡ଼ଜଷ୍ଟମେଣ୍ଟ କରିକି ବି କରିହେବ, ସେମିତି କିଛି ନାହିଁ। ବଟ୍ ମାଟି ହାଣ୍ଡିରେ ହଁ ଟିକେ ତା'ର ଅଲଗା ସ୍ମେଲ୍ ଥାଏ, ବାସ୍ନାଟା ଅଲଗା ଆସେ। ବଟ୍ ଏଥିରେ ବି କିଛି ଖରାପ ଲାଗିବନି। ବଟ୍ ମଟନ୍ ତ ସେମିତି ଭଲ ଲାଗେ। ତ ଫିଲହାଲ ଏବେ ମୁଁ ବସେଇ ଦେଇଛି। ଲିକୁନ ସାର୍ଙ୍କର ଗାଧୁଆ ପାଧୁଆ ଚାଲିଛି। ବାହାରେ ଟିକେ ନଏଜ୍ ଥିଲା, ମାନେ ସାଉଣ୍ଡ ଆସୁଥିଲା, ତ ମୁଁ କବାଟଟା ବନ୍ଦ କରିଦେଇଛି। ସାର୍ ପୁରା ୱେଟ୍ କରିଛନ୍ତି, ଇମ୍ପେସେନ୍ସ, କେତେବେଳେ ମଟନ୍ଟା ହେଇଯିବ, ସେ ଖାଇବେ। ଆଉ ତାଙ୍କର ଆଜି ବନିବ ଭିଡ଼ିଓ, ମିନ୍ସ ସେ ବନେଇବେ ମୁକବାଙ୍ଗ। ଆଜି ମଟନ୍ର ମୁକବାଙ୍ଗ ବନିବ, ସେ ବି ଲିକୁନ ସାର୍ ବନେଇବେ। ତ ଚାଲନ୍ତୁ, ରହିଥାନ୍ତୁ ମୋ ସହିତ, ଦେଖୁଥାନ୍ତୁ ଆଜି କେମିତି ବନିଲା ଆମର ମୁକବାଙ୍ଗ ସାନ ସାରଙ୍କର। ଓକେ, ତ ଚାଲନ୍ତୁ ପ୍ରୋସେସ୍କୁ ଆଗକୁ ବଢ଼େଇବା।
ସୋ ଫ୍ରେଣ୍ଡସ୍, ମୁଁ ମଟନ୍ଟାକୁ ଏକଦମ ସ୍ଲୋ ଫ୍ଲେମ୍ରେ ରଖିଥିଲି ଆଉ ତା'ର ଗ୍ୟାସ୍ ଯେମିତି ବାହାରକୁ ନଯାଏ, ଭଲସେ ଦମ୍ ତାକୁ ଦେବା ପାଇଁ ମୁଁ ତା ଚାରିପଟେ ଅଟାକୁ ଦଳିକିନା ତାକୁ ସିଲ୍ କରିଦେଲି, ଯେଉଁଥିରେ କି ଗ୍ୟାସ୍ଟା ବି ବାହାରକୁ ଯିବନି ଆଉ ମଟନ୍ଟା ଭଲସେ ଆରାମସେ ସିଝି ବି ଯିବ। ତ ସେଇଥିପାଇଁ ମୁଁ ସେଥିରେ ପୁରା ଅଟା ପ୍ୟାକ୍ ଦେଇଦେଲି। ଆପଣ ହାଣ୍ଡିରେ ବି କଲେ ବି ଏମିତିଆ କରିପାରିବେ। ତା'ର ଘୋଡ଼ଣୀରେ ଏମିତି ଅଟାଟା ଦେଇଦେଲେ ନା, ବିଲକୁଲ ଗ୍ୟାସ୍ ଯିବନି ଆଉ ଭଲସେ ଦମ୍ ବି ନେଇଯିବ ଆଉ ଭଲସେ ସିଝି ବି ଯିବ। ବାକି ଯଦି ଆପଣଙ୍କର ମଟନ୍ ଆପଣ ଚାହୁଁଛନ୍ତି ପ୍ରେସର୍ କୁକର୍ରେ କରିବା ପାଇଁ, କରିପାରିବେ। ବଟ୍ ଯଦି ଏମିତି ଦମ୍ ଦେଇ ସାରିଲା ପରେ, ମାନେ ଏଇଟା ତା ଭିତରେ ଭଲସେ କଷି ହେଇଯିବ ନା, କଷି ହେଇସାରିଲା ପରେ ଯଦି ଆପଣଙ୍କ ମଟନ୍ଟା ନ ସିଝେ, ତାହେଲେ ଆପଣ ଟିକେ ତାକୁ ପ୍ରେସର୍ ଦେଇଦେବେ, ସେ ହେଇଯିବ।
ସେ ହେଇଯାଉ, ବାସ୍ନା ହେଉଛି ବାବା। ହେଲା, ହେଇନି ବା, ଆଉ ଟିକେ ହେଇଯାଉ। ନା ନା, ଆଉ ଟିକେ ହେଇଯାଉ, କାଢ଼ିଆ। ଅଥୟ ପୁରା।
ଅଥୟ ପୁରା।
ସୋ ଫ୍ରେଣ୍ଡସ୍, ଅଧଘଣ୍ଟା ହେଇଗଲାଣି। ମୁଁ ଆକୁ ଅଟାରେ ବନ୍ଦ କରିଦେଇଥିଲି ପୁରା, ଯେମିତି ଗ୍ୟାସ୍ଟା ବାହାରକୁ ନ ଯିବ। ଜଷ୍ଟ ହାଲକା ହାଲକା ପୁରା ଷ୍ଟିମ୍ ଦେଉଥିଲି ୟାକୁ, ଭିତରେ ହିଁ ସେ ଯେମିତି କଷି ହେବ ଭଲସେ। ତ ସେଇଥିରେ ହିଁ ଟେଷ୍ଟଟା, ଫ୍ଲେଭରଟା ବହୁତ ଭଲ ଆସେ। ସୋ ଅଲରେଡ଼ି ହେଇଗଲାଣି ଅଧଘଣ୍ଟା। ଏବେ ତାକୁ ଖୋଲିଦେବା, ଦେଖିବା ସେ କ'ଣ ଅଛି, ତା'ର ସିଚୁଏସନ୍ ଭିତରେ କେମିତି କ'ଣ ଅଛି। ତାପରେ ଆଗକୁ ବଢ଼ିବା। ଓକେ, ତ ଚାଲ।
ସୋ ଫ୍ରେଣ୍ଡସ୍, ମୋ ମଟନ୍ଟା ବଢ଼ିଆ କିନା କଷି ହେଇଯାଇଛି, ପୁରା ମାଂସ ତେଲ ଅଲଗା ହେଇଯାଇଛି, ମାଇଣ୍ଡ ବ୍ଲୋଇଂ ବାସ୍ନା ହେଉଥିଲା ଆଉ ଭଲସେ ହେଇଯାଇଥିଲା। ତ ମୁଁ ତାପରେ ସେଥିରେ ଟିକେ ନାକୁ ଦେଇଦେଲି ଗରମ ପାଣି।
ଆଉ ତାକୁ ଆଉ 15 ମିନିଟ୍ ପାଇଁକି ଭଲସେ ସ୍ଲୋ ଫ୍ଲେମ୍ରେ ଫୁଟେଇ ଦେଲି ଆଉ ରେଡ଼ି ହେଇଗଲା ମୋ ମଟନ୍ ତରକାରୀ। ଫାଇନାଲ୍ ଭିତରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲି ଆଉ ମୋ ମଟନ୍ ଚମ୍ପାରନ୍ ବିଲକୁଲ ରେଡ଼ି। ଦେଖାଯାଉଛି ନା ୟମି? ମଟନ୍ ଟିକେ ଝୋଳ ନ ରହିଲେ କ'ଣ ଭଲ ଲାଗିବ ନାଇଁ କି? ଆମ ଓଡ଼ିଆ ଷ୍ଟାଇଲରେ ପରା। ତ ଚାଲନ୍ତୁ କରିବା ଲଞ୍ଚ।
ଫ୍ରେଣ୍ଡସ୍, ମୋ ଖାଇବାରେ ଅଛି ଭାତ, ସାଲାଡ଼ ଆଉ ୟମି ମଟନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜୋର ଭୋକ।
ପକଉନି ତଳେ ଆଜି ସୁନାଟା ଏ ଗୁଡ୍ ବୟଟା ମୋର। ମାଡ଼ ଆଙ୍ଗୁଠି ଗୁଡ଼ା, କାନ ଗୁଡ଼ା, ଆଖିଟା ଫୁଲିଗଲା ହେଇଯାଇ।
Good boy.
ହଉ ଥୋବା, ଭାତ ନ ପଶି ପେଟରେ ଆଉ ଖାଇବ।
କ'ଣ ସେ ଜାଣୁଛି? ଆଇଲା ସିଆଡ଼ୁ ଗୋଟେ କ'ଣ ମାରିଲା ମୋ ଆଖିଟାକୁ। କ'ଣ କରିବା, ଯୋଉ ଯାତ୍ରା ଯାହାହେଲେ ହବ, ଆଉ କ'ଣ କରିବା? ସିଆଡ଼ୁ ରାଗିକି ଏ କଉଡ଼ିଟାରେ ଆଖିଟା ମାରୁଛି।
ମୋର ଏଇଠି ଆମ୍ପୁଡ଼ି ଦେଲା, ତଳି ପେଟରେ ଏଇଠି ଏ ସାଇଡ୍ ପେଟଟା ମେଲା ଏଇଠି ଆମ୍ପୁଡ଼ି ଦେଲା, ଜଳୁଛି।
Good boy.
ପାଉଡର ଦି ଥଳା ମାଇଲି।
ମୁଁ ଆଖି ପିଆନି ଆଉଁସି, ସରି ସରି ସରି। ମୁଁ ଆଖି ମାରିଲା, ଆଉ ମାରିବିନି।
ଭାତ ଗୋଳେଇ ଦିଅ।
ଆଉ ମାରିବିନି।
ସେତିକି ସେତିକି ଗୋଳା।
ସେତିକି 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 କର।
ହଁ, ଆଜି ଆଉ ଗୋଟାଏ ତଳେ ପକେଇନି କାହିଁକି ତ।
ସେ ନିଜେ କହିଲା, ମାମା ମୁଁ ଖାଇବି, ମୋର ଭିଡ଼ିଓ ବନେଇବ।
ହଁ, ସିଏ କରିବୁ।
ଯାହା।
ତା ମନ ଇଚ୍ଛା ନିଜେ ଖାଉଛି, ମୁଁ ଖାଇବି।
ହଁ, ସେ
ମାଛ ମାଂସ ଯାହା ସେ ସମସ୍ତଙ୍କ ସାଙ୍ଗରେ ବସି ଖାଇବା ପାଇଁ ତାର ମନ।
ତେଣୁ ହୋଟେଲ କେମିତି ଖାଉଛି? ସେତିକି ସେତିକି। ହୋଟେଲ କେମିତି ଖାଉଛି? କି ହସ ଆଁ ଲୋକ ଦେଖିକିରି ଖାଇକିରି ବସିକିରି ଏ।
ସମସ୍ତଙ୍କ ସାଙ୍ଗରେ ବସି।
ହଁ, ଖାଇଦେ, ହଁ।
ଖାଅ।
ଭେରି
ଏ ମୋ ବାପାକୁ ଭଲ ଲାଗିଲା।
ଏଇଟା ହେଲା ଆଳୁଟା ଅଛି ନା? ହଁ, ଖା।
ଆଳୁ ଖଣ୍ଡେ ଅଛି।
ଟିକେ।
ହଉ ହଉ, ଆଣିଆ।
ଟିକେ ଖା, ଥୋ।
ଗୁଡ୍।
ଥୋ। ଭାତ ଖାଇ ତାକୁ ଖାଇବୁ, ଏରା ହଜମ ହଏନି। ଜୁଆଣି ପାଣି ପିଇବୁ।
ଚୋବେଇ ଚୋବେଇକି ଖାଅ।
ଆରମ୍ଭରୁ ପିଇଦେଲେ ଆଉ ପେଟ କିଛି ଆଉ ହବନି। ଜୁଆଣି ପାଣି ପିଇକି ଶୋଇବୁ। ମାଛ ମାଂସ ଯାହା ଖାଇବୁ, ଜୁଆଣି ପାଣି ପିଇଦେବୁ।
ରଖିଦେବୁ।
ନା ନା।
ହେଲା, ଗୋଟାଏ ଭାତ ତଳେ ପଡ଼ିବନି। ଆଣ୍ଟି କେମିତି ଖାଉଥିଲା? ବୋପାଲୋ, ଏମିତି ଖାଉଥିଲା ସେ।
ତାକୁ ଜୁଆଣି ପାଣି ଖାଇସାରିଲେ ଜୁଆଣି ହେଲେ ତାକୁ କଣ ଗୋଟେଇକିରି ଶୁଶୁଲା।
ଆଉ ସିଏ ଦେଖିଛି ଭିଡ଼ିଓ ଯେମିତି ଖାଉଛନ୍ତି, ସେ ସେମିତି ଖାଉଛି। ଦେଖେଇ ଦେଖେଇ ଖାଉଛି ବା। ଖା।
ବାବୁ, ଭଲ ଲାଗୁଛି ମାମାରେ? ଭଲ ଲାଗୁଛି?
ହୁଁ।
ଅଳ୍ପ ଅଳ୍ପ ପାଟିରେ ପୁରା, ପୁଣି ଅଇ ଉଠେଇବୁ ଗଦା କରିଦେବୁ ତଳେ। ପାଟିକି ଅଧିକା ଯିବନି।
ଛିଡ଼ୁନି ଆଉ। ଆଳୁ। ଆଚ୍ଛା। ଆଚ୍ଛା। କିଏ ଖାଇବ ଆସ, ଜଏନ୍ କର ମୋତେ। ୟମ୍। ମଟନରେ ଚର୍ବିଟା କାହାକୁ ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋର ତ ବହୁତ ପସନ୍ଦ। ବେଶୀ ଖାଇବା କଥା ନୁହେଁ, ବଟ୍ 2-4 ମାସରେ ଥରେ ତ बनता है कि ମଟନ୍ ବି ଖା, ତା ସହିତ ଚର୍ବି ବି ଖାଅ। ଡାଏଟ୍ ଫାଏଟ୍କୁ ମାର ଗୋଲି, ଆଗ ଖାଅ। Yum. ତ ମୁଁ ଯାଉଛି ମୋର ଲଞ୍ଚକୁ ଫିନିଶ୍ କରିବି। ମୋ ମୁକବାଙ୍ଗ ହେଇଗଲା। ଆପଣମାନେ ଯାଆନ୍ତୁ, କରନ୍ତୁ, ଖାଆନ୍ତୁ। ବିଲକୁଲ ବି ଦରକାର ନାହିଁ, ଆବଶ୍ୟକତା ନାହିଁ ମାଟି ହାଣ୍ଡି ଆଣିକି କରିବା ଏସବୁ ହେନ୍ ଟେନ୍। ଓଡ଼ିଆ ଷ୍ଟାଇଲରେ ବନାନ୍ତୁ ଚମ୍ପାରନ୍ ମଟନ୍, ୟମି। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର କଡ଼େଇରେ ମାଂସଟା ସିଝିଲାନି, ମାନେ ବେଳେବେଳେ ମାଂସ ଉପରେ ଡିପେଣ୍ଡ କରେ କି ସିଝେ, କେତେବେଳେ ସିଝେନି, ବହୁତ ଟାଇମ୍ ନିଏ, ତ ପ୍ରେସର୍ ବି ମାରିଦେବେ କାଢ଼ି ଦେଇ, ମାନେ ସେ କଷା ହେଇସାରିଲା ପରେ ନା କାଢ଼ି ତାକୁ ପ୍ରେସର୍ ମାରିଦେବେ। ତାପରେ ଗରମ ପାଣି ରଖିଥିବେ, ତା ଦେହରେ ଦେଇଦେବେ, ସେମ୍ ଟେଷ୍ଟ। ପଛରେ ଗରମ ମସଲା ପକାଇଦେବେ, ସେମ୍ ଟେଷ୍ଟ ଆସିବ, କିଛି ଅସୁବିଧା ନାହିଁ। ଯଦି ନ ସିଝିଲା ହେଲା କି, ବେଳେବେଳେ ମାଂସ ସିଝେନି, ମାଂସ ଉପରେ ଡିପେଣ୍ଡ କରେ, ତ ଏମିତି କରିଦେବେ, କିଛି ଅସୁବିଧା ନାହିଁ। Mind blowing taste same same ଆସିବ। ତ ମୋ ଚମ୍ପାରନ୍ ମଟନ୍ ବଢ଼ିଆ ହେଇଛି। ଯାଆନ୍ତୁ, ଖାଆନ୍ତୁ ଆପଣ ବି। ବାଏ। ମୁଁ କଥା କେମିତି କହିବି? ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ମସ୍ତ ବର୍ଷା। ଆମ ମା ପୁଅଙ୍କର ଏବେ ପାଠପଢ଼ା ଚାଲିଥିଲା, ଅଲମୋଷ୍ଟ ଓଭର ହେବା ଉପରେ, 9ଟା ବାଜିଲାଣି ଆସିକି। ତ ମୁଁ ଯାଉଛି ଟିକେ ରୁଟି ଫୁଟି କରିବି। ତ ସକାଳର ଅଛି ମଟନ୍ ତରକାରୀ, ଭାତ ଅଛି ୟାର ପାପା ଖାଇବା ପାଇଁକା। ନାଳ ଗୋଡ଼େଇ ଦେଲା।
ପୋଛି ଦିଅ, ପୋଛି ଦିଅ।
ତ ନାଳୁ ବାବୁ, ହୁସ୍। ତ କ'ଣ କହୁଥିଲି ମୁଁ ବି ଭୁଲିଗଲି। ହଉ, ବସ୍ ବସ୍ ବସ୍, हो गया, ରଖିଲ। ତମେ ବସ ଏଠି, ବସ, କହିବାକୁ ତ ଦେ। ତ ଆମର ରୋଷେଇ ବିଶେଷ କିଛି ନାହିଁ, ତ ଯାଉଛି ଯିବି ଟିକେ ରୁଟି କରିଦେବି। ଆଉ ଗୋଟେ କ'ଣ କରିବି ଚିନ୍ତା ବି କରିନି, ଦେଖିବି। ଇଏ ସାର୍ ଯେହେତୁ ମଟନ୍ ଫଟନ୍ ଖାଇଥିଲେ, ୟାଙ୍କ ପାଇଁକି ସିମ୍ପଲ୍ ହେବ, ମାନେ ହେବ ନାହିଁ, କର୍ଣ୍ଣଫ୍ଲେକ୍ସ ଖାଇବେ ରାତିରେ। ଆଉ ବେଶୀ ମୁଁ ହେଭି ଜିନିଷ ଆଉ କିଛି ଦେବିନି। ସେ ରୁଟି ଫୁଟି ଖାଇବନି, କର୍ଣ୍ଣଫ୍ଲେକ୍ସ ଖାଇଦେବ ବାସ୍। ଆଜି ଖାଇବା ଏଇଆ। ଯିବି ଦେଖିବି କ'ଣ ଟିକେ ରୁଟି ସାଙ୍ଗରେ ଭଜା କି ସନ୍ତୁଳା କ'ଣ ଟିକେ ହେବ, କାରଣ ମୋ ଶାଶୁ ଭେଜିଟେରିଆନ୍ ନା। ସୋ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମୁଁ ଆଉ ବଢ଼େଇବାକୁ ଚାହୁଁନି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖାହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, good night, bye, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। क्या बोल रही हूँ मैं?